ପ୍ରଶାସନର ନିର୍ଦ୍ଦେଶ ଯେ ପର୍ଯ୍ୟଟକଙ୍କର ସୁରକ୍ଷା, ବାତ୍ୟା ଦାନା ପାଇଁ ଏବେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଆଉ ପ୍ରସ୍ତୁତିରେ ହେଉଛି ପୁରୀ ହେଉଛି ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ର। ଏବେ ବର୍ତ୍ତମାନ 60,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ବିଭିନ୍ନ ହୋଟେଲରେ ଅବସ୍ଥାନ କରିଛନ୍ତି। ସେମାନଙ୍କର ଗୁରୁଦାୟିତ୍ୱ ହେଉଛି ପ୍ରଶାସନ, ସରକାର ଏବଂ ତା ସହିତ ହୋଟେଲର ମାଲିକମାନଙ୍କର। ମୋ ସହିତ ସେ ଭାବରେ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ପୁରୀ ହୋଟେଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଦେବାଶିଷ କୁମାର। ସିଧାସଳଖ ପ୍ରତିକ୍ରିୟା ନେବା। ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଯେ କ'ଣ କହିବେ ଆପଣ ଯେ ଏବେ ବର୍ତ୍ତମାନ ଫନି ପରେ ଏ ଯେଉଁଭଳି ଭାବରେ ଏବେ ଚାଲିଛି ବାତ୍ୟା ପାଇଁ ଯେଉଁ ପ୍ରସ୍ତୁତି, ଲୋକଙ୍କ ଭିତରେ ଶଙ୍କା, ଆଶଙ୍କା ମଧ୍ୟ ଏବଂ ଡର ମଧ୍ୟ ଆସିଛି। ତା ସହିତ ପ୍ରଶାସନିକ କ୍ଷେତ୍ରରେ ନିର୍ଦ୍ଦେଶ ବି ଆସିଲାଣି ଯେ ସେମାନଙ୍କୁ ହୋଟେଲ ଛାଡ଼ିବା ପାଇଁ ପଡ଼ିବ, କିନ୍ତୁ ବାଧ୍ୟତାମୂଳକ ନୁହେଁ। ଅନ୍ୟ ପକ୍ଷରେ ଟ୍ରେନ୍ ମଧ୍ୟ କ୍ୟାନସଲ ହୋଇଗଲାଣି। କ'ଣ କହିବେ ଆପଣ?
ପ୍ରଥମ ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି ହେଲା ପ୍ରଥମ ଆମ ମୂଳ ମନ୍ତ୍ର। ଦ୍ୱିତୀୟ କଥା ହେଲା, ଆମେ ଗେଷ୍ଟମାନଙ୍କୁ ତାଙ୍କ ସେଫ୍ଟି ପାଇଁ କହିବୁ, ତାଙ୍କ ଗନ୍ତବ୍ୟସ୍ଥଳକୁ ଯଦି କୌଣସି ପ୍ରକାରରେ ସେମାନେ ଆଜି କିମ୍ବା କାଲି ଯାଇ ପଳେଇ ପାରିବେ, ସେଇଟା ପ୍ରଥମ ଅପସନ୍ ଦିଆଯିବ। ଦ୍ୱିତୀୟ କଥା, ଯଦି ଟ୍ରେନ୍ କ୍ୟାନସଲେସନ୍ ସକାଶେ କେହି ଯାଇପାରୁନାହାନ୍ତି, ସିଏ ଆମ ଗେଷ୍ଟ ହିସାବରେ ରହିବେ। ତାଙ୍କର ଯାହା ସର୍ଭିସ୍ ଦରକାର, ଯେତେଟା ଆମେ ସର୍ଭିସ୍ ଦେଇପାରିବୁ, ନିଶ୍ଚିତ ଭାବରେ ଆମେ ପ୍ରଦାନ କରିବୁ। ପାୱାର ବ୍ୟାକଅପ୍ ଦେବୁ, ପାଣି ସୁବିଧା ଦେବୁ, ଖାଇବାର ସୁବିଧା ଦେବୁ, ସବୁ ସେ ସୁବିଧା ଦେବୁ। ଏବଂ ତାଙ୍କର ସେଫ୍ଟି କଥାଟା ଚିନ୍ତା କରିକିରି ତାଙ୍କୁ ସାମ୍ନା ରୁମ୍ରୁ ଆମେ ରିକ୍ୱେଷ୍ଟ କରିବୁ ଯେ ସେମାନେ ପଛ ରୁମ୍କୁ ପଳେଇ ଆସନ୍ତୁ। ସେଇଥିରେ ପବନର ଗତିଟା ଟିକେ ସେମାନେ କମ୍।
ପଛ ରୁମ୍ ଅର୍ଥାତ ଆପଣଙ୍କର ହେଉଛି ସି ଫେସିଂ ହୋଟେଲ, ସେଥିପାଇଁ ଟିକେ ସମୁଦ୍ର ସାମ୍ନାରେ ହୋଟେଲ ଥିବା ହେତୁ ଆପଣଙ୍କ ହୋଟେଲ ପ୍ରତି ବା ସମୁଦ୍ର ସାମ୍ନାରେ ଥିବା ଯେତେ ହୋଟେଲ ପ୍ରତି ଟିକେ ବିପଦ ରହିଛି, ସେମାନଙ୍କୁ ପଛ ପାର୍ଶ୍ୱକୁ ଯିବା ପାଇଁ କୁହାଯିବ। କିନ୍ତୁ ଯେଉଁମାନଙ୍କ ପାଖରେ ଅର୍ଥର ସମ୍ବଳ ଥିବ, ସେମାନେ ଆପଣଙ୍କ ହୋଟେଲରେ ରହିଯାଇପାରିବେ, ଯେହେତୁ ଟ୍ରେନ୍ କ୍ୟାନସଲ ହେଇଯାଉଛି, ଫ୍ଲାଇଟ୍ର ତ ଏପର୍ଯ୍ୟନ୍ତ କିଛି ସମ୍ଭାବନା ଆସିବାକୁ ନାହିଁ, କ'ଣ ହେବ ତାର ଆଗକୁ। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ଅର୍ଥ ସରିଯିବ, ସେମାନଙ୍କ ପାଇଁ ଆପଣଙ୍କର ଦାୟିତ୍ୱ କ'ଣ ରହିବ?
ନାଇଁ, ୟା ଭିତରେ ଦୁଇଟା ଜିନିଷ ଅଛି। ଗୋଟେ ଜିନିଷ ହେଲା, କିଛି ଲୋକଙ୍କର ଚେକ୍ଆଉଟ୍ ଡେଟ୍ 26 ତାରିଖରେ ଅଛି କି 27 ତାରିଖରେ ଅଛି, ଯେଉଁଟାକି କ୍ୟାନସେଲ୍ ବର୍ତ୍ତମାନ ଯାଏଁ ହେଇନି କି ଚାଲୁ ଅଛି। ସେମାନେ ତ ଅଲରେଡ଼ି ସେମାନେ ପେଡ୍ କଷ୍ଟମର ହିସାବରେ ଅଛନ୍ତି। ଯେଉଁମାନଙ୍କର 24 ତାରିଖରେ, 25 ତାରିଖରେ ଅଛି ଏବଂ ଯେଉଁମାନଙ୍କର କ୍ୟାନସେଲ୍ ହେଇଯାଇଛି ଆଉ ଯେଉଁମାନଙ୍କର ଯିବାକୁ ସେମାନେ ବାଟ ପାଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ଯାଏଁ ଆମର ଗେଷ୍ଟ ହିସାବରେ ରହିବେ ଏବଂ ତା ପାଇଁ ନିଶ୍ଚିତ ଭାବରେ ଆମେ କନସିଡର କରିକିରି କୌଣସି ପଇସା ପତ୍ର ନେବୁନି।
ତ ୟା ଭିତରେ ଆଉ ଗୋଟିଏ କଥା ବି ଆସେ, ଯଦି ବାତ୍ୟାର ରୂପ ତ ଧୀରେ ଧୀରେ ଉଗ୍ର ହେବ, ପୁରୀ ପ୍ରତି ବିପଦ ସୃଷ୍ଟି ହେବ, ତ ସେମାନଙ୍କ କ୍ଷେତ୍ରରେ ପର୍ଯ୍ୟଟକମାନଙ୍କ ପାଇଁ ଆପଣଙ୍କର କ'ଣ ଗୁରୁଦାୟିତ୍ୱ ରହିବ?
ପ୍ରଥମ କଥା ଯେଟା ମୁଁ କହିଲି, ସେମାନଙ୍କୁ ଆଗେ ସେଫ୍ଟି, ମାନେ ତାଙ୍କର ହତାହତ କିଛି ନ ହୁଅନ୍ତୁ, ସେଇଟା ପାଇଁ ଆମେ ପ୍ରଥମ ଜିନିଷ ଦେଖିବୁ। ଯେଉଁଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ସାମ୍ନାରେ ଯେଉଁମାନେ ସି ଫେସିଂ ରୁମ୍ରେ ଅଛନ୍ତି, ସେମାନେ ପଛ ରୁମ୍କୁ ପଳେଇ ଆସନ୍ତୁ। ଦ୍ୱିତୀୟତଃ, ସେମାନେ ପଛ ରୁମ୍ରେ ରହିକିରି ଗୋଟେ ଜାଗାରେ ଆମେ ତାଙ୍କୁ କିଛି ହଲ୍ରେ ରଖିକିରି ତାଙ୍କର ଆମେ ଦାୟିତ୍ୱ ନେବାକୁ ଚେଷ୍ଟା କରିବୁ। ତାପରେ ତ ଜଗନ୍ନାଥ ନିଶ୍ଚିତ ଅଛନ୍ତି, ଆମକୁ ସାହାଯ୍ୟ କରିବେ।
ଆପଣ ବାତ୍ୟା ଫନି ସମୟର କରାଳ ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଆପଣ ହୋଟେଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଇଏ ଗୋଟେ ପାର୍ଟ, କିନ୍ତୁ ଆପଣ ବି ହୋଟେଲ ଭିକ୍ଟୋରିଆ କ୍ଲବ ହୋଟେଲରେ ମଧ୍ୟ ଆପଣ ହେଉଛନ୍ତି ଓନର। ଆପଣଙ୍କ ଉପରେ ଆପଣଙ୍କର ପର୍ଯ୍ୟଟକମାନଙ୍କର, ଆପଣଙ୍କର ଯେଉଁମାନେ ଅଛନ୍ତି କଷ୍ଟମର, ସେମାନଙ୍କର ଗୁରୁ ଦାୟିତ୍ୱ ମଧ୍ୟ ରହିଛି। ଫନି ବାତ୍ୟାର କରାଳ ରୂପ ମଧ୍ୟ ଆପଣ ଦେଖିଛନ୍ତି। ଆମେ ମଧ୍ୟ ଏଇ ଜାଗାରୁ ଲାଇଭ୍ କରୁଥିଲୁ, ଆମେ ମଧ୍ୟ ଦେଖିଛୁ। ସେ ସମୟରେ ସମ୍ପୂର୍ଣ୍ଣ ହୋଟେଲକୁ ଖାଲି କରିଦିଆଯାଇଥିଲା। ସେଭଳି ସ୍ଥିତି ଆସିବ କି ଆପଣ ଅନୁଭବ କରୁଛନ୍ତି?
ଏବଂ ସମ୍ପୂର୍ଣ୍ଣ ଖାଲି ସେତେବେଳକୁ ପ୍ରଶାସନ କରିଥିଲେ। ଏବେ ବି ଆମକୁ ଯେଉଁଟା କୁହାହେଇଛି, ଲୋକମାନଙ୍କୁ ସେଇ ଅନୁସାରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ପଳେଇବା ପାଇଁ। ମୁଁ ଭାବୁଛି 70 to 80% ଲୋକ ସେମାନେ ଅପସନ୍ ନେବେ ଯେ ଆଗୁଆ ଆଜି କିମ୍ବା କାଲି ପଳେଇବେ। ଯେଉଁ 10-20% ଲୋକ ରହିବେ, ସେମାନଙ୍କର ଏତେ କ୍ଷୟକ୍ଷତି ନ ହେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ସଜାଗ ରହିବୁ ଏବଂ ଚେଷ୍ଟା ବି କରିବୁ।
ତ ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ ଯିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଅପସନ୍ ଅଛି, ସେମାନେ ଯାଇପାରିବେ। ଯେଉଁମାନେ ରହିବା ପାଇଁ ଚାହିଁବେ, ଯେଉଁମାନଙ୍କର ବୁକିଂ ଅଛି ବାତ୍ୟାର ଶେଷ ଦିନ ପର୍ଯ୍ୟନ୍ତ, ସେମାନେ ତ ବାଧ୍ୟ ରହିବେ ସେମାନେ, କାରଣ ସେମାନେ ଚାହିଁବେ ଯେ ତାଙ୍କ ପଇସା ଲସ୍ ନ ହେଉ, କାରଣ ସେମାନଙ୍କର କ୍ୟାନସଲେସନ୍ ଆସିନାହିଁ ଏପର୍ଯ୍ୟନ୍ତ ହେଲାଣି। ସେମାନଙ୍କର ଟ୍ରେନ୍ ମଧ୍ୟ 26 ତାରିଖ ପରେ ମଧ୍ୟ ଅଛି, କାରଣ ଯାହା ନିର୍ଦ୍ଦେଶ ରହିଛି ରେଲୱେ ବିଭାଗର ଯେ 93ଟି ଟ୍ରେନ୍ କ୍ୟାନସଲ୍ ହେଉଛି ଅଲ୍ ଓଡ଼ିଶାରୁ, ସମ୍ପୂର୍ଣ୍ଣ ରାଜ୍ୟରୁ 93ଟି ଟ୍ରେନ୍, କିନ୍ତୁ ପୁରୀରୁ 36ଟା ଟ୍ରେନ୍ କ୍ୟାନସଲ୍ ହେଉଛି। ସେ ସବୁର ଭିତରେ ସେ ଯାତ୍ରୀମାନଙ୍କର ଯିବାର ଅଛି ନା ନାହିଁ, ଆଉ ଯେଉଁମାନଙ୍କର ନାହିଁ ସେମାନେ ତ ବାଧ୍ୟ ରହିବେ। ସେମାନଙ୍କର ଗୁରୁଦାୟିତ୍ୱ ହେଉଛି ହୋଟେଲ ଆସୋସିଏସନର ଏବଂ ହୋଟେଲ ମାଲିକଙ୍କର ଏବଂ ଜିଲ୍ଲା ପ୍ରଶାସନର, ରାଜ୍ୟ ସରକାରଙ୍କର। ସବୁ କ୍ଷେତ୍ରରେ ଗୁରୁଦାୟିତ୍ୱର ସହିତ ଗୋଟିଏ କଥାକୁ ନଜର ରହିବ ଯେ ଧନ ପଛେ କ୍ଷତି ହେଇଯାଉ, କିନ୍ତୁ ଜୀବନ କ୍ଷତି ନ ହେଉ। ଏହି ଗୁରୁଦାୟିତ୍ୱକୁ ବହନ କରି ସମସ୍ତେ ତତ୍ପରତା ପ୍ରକାଶ କରୁଛନ୍ତି ଯେ କିଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରର ସୁରକ୍ଷା ଏବଂ ପର୍ଯ୍ୟଟକମାନଙ୍କର ସୁରକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।